Hi friend, good afternoon friend ମାନେ। ମୁଁ ଏବେ ନନାଙ୍କ ସହିତ ଖାଇବାକୁ ବସିଲି ଆଉ ନନା ଖାଉଛନ୍ତି ଦେଖନ୍ତୁ, ଆଉ ମୁଁ ମଧ୍ୟ ଏଠି ଖାଉଛି। ବଟ୍ କ୍ୟାମେରା ତ ମୁଁ ଧରିଛି ନା, ସେଥିପାଇଁ କି ତ ମୁଁ ଆସିପାରୁନାହିଁ। ଏବେ ଆସନ୍ତୁ ଖାଇବା ତାଳ ସଜ। ଫ୍ରେଣ୍ଡ ମାନେ, କାହାକୁ ତାଳ ସଜ ଭଲ ଲାଗେ? ଯେମିତିକି ଖରା ଟାଇମ୍ ଆସିଗଲେ ଇଏ ଗୋଟେ ଜିନିଷ ଗାଁ ଗାଁକୁ ବିକ୍ରି ଆସେ। ତ ଆମ ଗାଁକୁ ହେଲେ ବିକ୍ରି ଆସିନଥିଲା, ଆମେ ରାଜନଗର ଯାଇଥିଲୁ, ନେଇକି ଆସିଥିଲୁ ଆଉ ନନା ଆଣିଥିଲେ। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଏବେ ଖାଇବା ତାଳ ସଜ। ସାଇନ କେମିତି ଖାଉଛି।
ନା ନା, ସେ କଞ୍ଚା ବୁଢ଼ା କହୁଛନ୍ତି ସବୁ।
ସବୁ ବୁଢ଼ା, ସବୁ ବୁଢ଼ା। ହଁ, ମୁଁ ବୁଢ଼ା ପାଞ୍ଚଟା ଆଣିଥିନି।
ଘରର ହେଡ୍ ଅଫ୍ ଡିପାର୍ଟମେଣ୍ଟ। ହଁ, ଏଇ ସରସ୍ୱତୀ ରାଉତ।
ଦୀପଳ।
ହଁ।
କଣ ଖାଇବୁ?
ନା ନା।
ଏ ତାକୁ ନେଇକି ରାମକୁ ଦେଇଦେବା।
ବାବା, ସେ କିଏ? ମାମୁଁ, ପାପା ଗୋଟେ ଦେଇଦେନି ମାମୁକୁ। ଲ ବାପ, ଲ ବାପ। ହଁ, ସେଇ ଗାଲରେ ମାରେ। ଏ କି ହସ! ଆଉ ଦେଖ ଦେଖ, ଭଣଜା କୁଳନନ୍ଦନ।
କଣ ହଉନି ନା
ତୁ ଜମା ଧରିନୁ। ଏଇ ପିଲାର ଦେହ ଭଲ ନାହିଁ, ମୁଁ ଆସିଛି ଗାଁକୁ ତାକୁ ଦେଖିବାକୁ। ମୋ ସୁନା ଭାଇଟା ଝଡ଼ିକି କଣ ହେଇଯାଇଛି ଦେଖ। ଟିକେ ତ ହାଏ କହ। ହାଏ ବି କହିବାକୁ ବଳ ନାହିଁ। ଓ। ଇଏ ଟିକେ କହୁଛି, ସିଏ ଟିକେ କହୁଛି, ଧରିବ ଆଉ। ସାଙ୍ଗେ ସାଙ୍ଗେ ହାଏ ମାନେ ହାଏ ହାଏ। କି ପ୍ୟାର, କି ପ୍ୟାର! ବାବା, ଅଜାକୁ ନମ ହେଇଛ। ହାଏ କରିଦେନି ଟିକେ, ହାଏ କରିଦେନି, ହାଏ କରିଦେନି। ହାଏ, ମୁଁ ଏବେ ମାମୁଁ ଘରେ।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶୁଭମନ ଆସନ୍ତୁ।
ସାଙ୍ଗେ ସାଙ୍ଗେ ହାଏ କର।
ଜାଣିଗଲାଣି।
ହଁ।
ଆଜି ଚନ୍ଦନ ପୂର୍ଣ୍ଣିମା।
ଲାଗି ବାପା ଆସିଛନ୍ତି କି?
ହଁ, ସେ ବୁଢା ସେଇ ନାହିଁ କାହିଁ।
ହଁ ବା। ପାପା ଦେଇଦେନି ଟିକେ, ପାପା ଦେଇଦେନି ଟିକେ।
ପାପା ଦେଇଦେ। ହୁଁ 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 ଦେଇଦେ।
Hi friend, good afternoon friend ମାନେ। ଟାଇମ୍ ଆସି 2:30 ହେଲାଣି ଆଉ ମୁଁ ପୁଣି ଆଉ ଥରେ ରାଜନଗର ଆସିଲି, କାହିଁକିନା ସକାଳ ବେଳା ମୁଁ ରାମକୁ ଟୀକା ଦେଇପାରିଲିନି, ତ ସେଥିପାଇଁକି ମୋତେ ଡବଲ୍ ଆସିବାକୁ ପଡ଼ିଲା। ତ ଡକ୍ଟର ନଥିଲେ, ଏବେ ଡକ୍ଟର 2ଟା ପରେ ଆଭେଲେବୁଲ୍ ବୋଲିକି କହିଲେ, ସେଥିପାଇଁ ଏବେ ଆସିଲୁ ଟୀକା ଦେବାକୁ। ଆଉ ରାମକୁ ଦେଖନ୍ତୁ କେମିତି ଖେଳୁଛି। ଏଠି ମୋର ନୂଆ ମୋବାଇଲରେ ନୂଆ ଗ୍ଲାସ୍ ପଡ଼ୁଛି, କାହିଁକିନା ମୋବାଇଲରେ ଗ୍ଲାସ୍ ଭାଙ୍ଗି ଯାଇଥିଲା, ସେଥିପାଇଁକି ପଡ଼ିଲା। ଆଉ ଏବେ ଆମେ ମୋବାଇଲ ଦୋକାନରେ ଅଛୁ, ଆଉ ଟିକେ ପରେ ଯିବୁ ପଳେଇ ଟୀକା ନେବା ରାମ ହସ୍ପିଟାଲକୁ।
ନା, ଏଇଟା କେମିତି 719 ବଡ଼ ମୋବାଇଲଟା, ଛୋଟ ବଡ଼।
ନନା।
ବୁଝିପାରିଲେନି ଆପଣଙ୍କର ବା ଇଏ ରିଚାର୍ଜ ହେଉଛି, ଜିଓ ରିଚାର୍ଜ ହେଉଛି, ତାକୁ କାହିଁକି କହିଥିଲି ତ ଯୋଉଗୁଡ଼ାକ।
ବାବା, ଆ ଭିତରେ କୋଉଟା ତମ ଦରକାର?
ମେଡ଼ିକାଲରୁ କାମ ସାରିକି ଫ୍ରେଣ୍ଡ ମାନେ, ଆମେ ଆସିଯାଇଛୁ ଶଶୀ ଇମିଟେସନ୍ ୱାର୍ଲଡ, ଗୋପାଳପୁର ରାଜନଗରର ଗୋଟେ ଦୋକାନକୁ। ତ ସେଠି ଲେଡ଼ିଜ୍ ସପିଂରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ରାମ କେମିତି ହଇରାଣ କରୁଛି ସେ ଲେଡ଼ିଙ୍କୁ। ବଟ୍ ସେ ଲେଡ଼ି ବହୁତ ଭଲ, ତାକୁ ଏମିତି ଗେଲ କରିକି ଆଉ ତାକୁ ଚକୋଲେଟ୍ ଦେଲେ। ଆଉ ରାମ ଦେଖନ୍ତୁ କେମିତି ଖେଳୁଛି।
ଓ, ତତେ ଭଲ ଲାଗୁଛି ଏଠି?
ଏ ସବ୍ ଭିତରେ ରାମ ବାବା ବହୁତ ଏନ୍ଜୟ କରୁଛନ୍ତି, ବହୁତ କେତେ ଖେଳୁଛନ୍ତି ଦେଖନ୍ତୁ ଫ୍ରେଣ୍ଡ ମାନେ। ଆଉ ତାଙ୍କ ଷ୍ଟାଇଲକୁ ଦେଖନ୍ତୁ କେମିତି ଅଛି, ପୁରା ବୋବାଲ ପରିକା। ମୋତେ ତ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଚକୋଲେଟ୍ ଦେଲେ କି ରାମ ସହିତ ମିଶିଲେ, ତାକୁ ନେଇକି ଚେୟାର ଉପରେ ବସେଇଲେ, ତ ଆହୁରି ଖୁସି ଲାଗିଲା। ଆଉ ଫ୍ରେଣ୍ଡ ମାନେ, ଦେଖନ୍ତୁ ଏବେ ରାମ କେମିତି ଖେଳୁଛି।
ଯାନା। ଏ କାନ କର କାଢନି।
ରାମୁ, ଅନାନି।
ବାବା ଲୋ, ସାଙ୍ଗେ ସାଙ୍ଗେ ହାଇ କରିଦେଲୁ ତାଙ୍କ ଫୋନରେ କରିଦେ। ବାବା, ବାବା, ଏଇ ତାଙ୍କ ଫୋନରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଫ୍ରେଣ୍ଡ ମାନେ, ମୁଁ ତ ଅଲରେଡ଼ି ଆସି ସାରିଲିଣି ହସ୍ପିଟାଲରୁ। ଆଉ ହସ୍ପିଟାଲରୁ ଆସିକି ଗାଁକୁ ଯାଇଥିଲି। ଗାଁରେ ମୋର ଭାଇ ଦେହ ଭଲ ନଥିଲା, ଟିକେ ଦେଖିକି ଆସିଲି। ଆଉ ତାପରେ ଫାଇନାଲି ଏବେ ମୁଁ ଘରେ। ଆଉ ଘରେ ଆସିକି ଝାଡ଼ୁ ଦେଇକି କପଡ଼ା କ'ଣ ଥିଲା ଭାଙ୍ଗିଦେଲି। ତାପରେ ଏମିତି ବସିଛି, ତ ମୁଁ କହିଲି ଭିଡ଼ିଓକୁ ଏଣ୍ଡ କରିଦିଏ। ଆପଣମାନେ ଭାବୁଛନ୍ତି କି ଇଏ ହେଉଛି ଝାଳ? ନାଇଁ ଫ୍ରେଣ୍ଡ ମାନେ, ମୁଁ ତ ଏବେ ଧୋଇ ହେଇକି ଆସିଲି। ଆଉ ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆଜିର ଭ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ଏମିତି ମୋର ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, take care, thanks for watching.